ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ଆସିଥିଲୁ ନନ୍ଦନକାନନ ଆଣ୍ଡ ଏଇଟା ଥିଲା ଗାଡ଼ି ପାର୍କିଂର ସ୍ଥାନ। ଦେନ୍ ଗାଡ଼ି ପାର୍କ କରିସାରି ଆମେମାନେ ଭିତରକୁ ଏଣ୍ଟ୍ରି କରିଥିଲୁ। ଆଣ୍ଡ ଏଇଟା ତ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍, ଯେଉଁଠିକି ୱାଟରଫଲ୍ ହେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଏ ପ୍ଲେସ୍ଟି। ଆଣ୍ଡ ଏଠି ଆମେ ଫଟୋ ବି ଉଠେଇଥିଲୁ। ଦେନ୍ ଏଇଟା ଥିଲା ଟିକେଟ୍ କରିବା ପ୍ଲେସ୍, ଯେଉଁଠିକି ଆପଣ ଅନଲାଇନ୍ରେ ସ୍କାନ୍ କରିକି ଟିକେଟ୍ ବୁକ୍ କରିପାରିବେ, ଯାହାକି ବହୁତ ହି ଜଲ୍ଦି ହୋଇଥାଏ। ଦେନ୍ ଏଇଟା ଥିଲା ଅଫଲାଇନ୍ରେ ଟିକେଟ୍ କାଉଣ୍ଟର, ଆପଣ ଅଫଲାଇନ୍ରେ ଏଠି ଟିକେଟ୍ କରିପାରିବେ। ଦେନ୍ ଆମେମାନେ ଟିକେଟ୍ କରିସାରି ଆମ ଜିନିଷପତ୍ର, ମାନେ ବ୍ୟାଗ୍ ଥୋଇବାକୁ ଗୋଟେ ଘରକୁ ଯାଇଥିଲୁ, ମାନେ ସେଇ ପାଖରେ ଥିଲା ଯେଉଁଠିକି ସେଠି ଆମେ ସବୁ ସାମାନପତ୍ର ଥୋଇକି ଭିତରକୁ ଏଣ୍ଟ୍ରି କରିଥିଲୁ। ଆଣ୍ଡ ଆଜି ବହୁତ ସାରା ଲୋକ ହେଇଥିଲେ, ବହୁତ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଥିଲା, ଆପଣମାନେ ଦେଖିପାରୁଥିବେ। Because ବହୁତ ଟିକେ ଟିକେ ଖରା ହେଉଥିଲା, ତାପରେ ବି ଆମେ ବୁଲୁଥିଲୁ, ବଢ଼ିଆ ଏନ୍ଜୟ କରୁଥିଲୁ। ଦେନ୍ ଆମେ ଫାର୍ଷ୍ଟ ଦେଖିଥିଲୁ ଧଳା ଗଞ୍ଜା, ଯାହାକି ଦେଖିବାକୁ ବହୁତ ହି କ୍ୟୁଟ୍ ଥିଲା। ଆପଣମାନେ ଦେଖନ୍ତୁ, ଗୋଟେ ଗଞ୍ଜାଟା ଆକ୍ଚୁଆଲି ସିଆଡ଼େ ଅନେଇଛି। ଆମେ ଦେଖିଥିଲୁ ସୁନ୍ଦର ସୁନ୍ଦର ପକ୍ଷୀ। ପକ୍ଷୀମାନଙ୍କୁ ତ ଘରେ ନର୍ମାଲ ରଖନ୍ତି ପିଞ୍ଜରା ଭିତରେ, ଆପଣମାନେ ଜାଣିଥିବେ। ଦେନ୍ ଆମେମାନେ ଦେଖିଥିଲୁ କଳା ଶାଗୁଣା। ଆଉ ରିଅଲରେ ଶାଗୁଣା ଦେଖିବାର ମଜା ତ ବହୁତ ହି ଅଲଗା। ଶାଗୁଣା ଦେଖିଲେ ସତରେ ଡର ଲାଗେ। ଦେନ୍ ଆମେମାନେ ଏଣ୍ଟ୍ରି କରିଥିଲୁ ପକ୍ଷୀ ରାଜମାନ ଭିତରକୁ। ଦେନ୍ ପକ୍ଷୀରେ ବହୁତ ସାରା ସୁନ୍ଦର ସୁନ୍ଦର ପକ୍ଷୀ ଦେଖିଥିଲୁ। ଆଣ୍ଡ ମୁଁ ତ ଦେଖିଥିଲି ବହୁତ ହି ପାଖରେ ମୟୂର, ବହୁତ ହି ଇଣ୍ଟରେଷ୍ଟ ଲାଗୁଥିଲା। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୟୂର ମୋର ବହୁତ ହି ପାଖରେ ଥିଲେ। ଆଉ ମୁଁ ତାଙ୍କ ସହ ଫଟୋ ବି ଉଠେଇଛି, ଭିଡ଼ିଓ ବି କରିଛି। ଦେଖନ୍ତୁ, ମୟୂର ଦେଖିବା ଭିତରେ ଆମେ ସେଠି ଦେଖିଥିଲୁ ଗୋଟେ ସୁନ୍ଦର ୱାଟରଫଲ୍, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଥିଲା। ଦେନ୍ ଆମେମାନେ ଦେଖିଥିଲୁ ସିମ୍ପାଞ୍ଜି। ଆକ୍ଚୁଆଲି ମୋତେ ଲାଗୁଥିଲା ଯେ ବୋଧେ ସିମ୍ପାଞ୍ଜିର ପିଲା, ବଟ୍ ବିଲକୁଲ ବି ନୁହଁ, ଡିଟୋ ତା ଭଳି ହିଁ ଦେଖାଯାଉଛି। ଦେନ୍ ଆମେ ଦେଖିଥିଲୁ ଗୁଣ୍ଡୁଚି ମାଙ୍କଡ଼, ଯାହା ଦେଖିବାକୁ ବହୁତ ହି କ୍ୟୁଟ୍ ଦେଖାଯାଉଥିଲା। ତାପରେ ଆମେ ଦେଖିଥିଲୁ ସିମ୍ପାଞ୍ଜି, ଯିଏକି ଡିଟୋ ବଣ ମଣିଷ ଭଳି ଦେଖିବାକୁ, ବଟ୍ ସିଏ ତାଙ୍କ ନିଦ୍ରାରେ ବ୍ୟସ୍ତ ଥିଲେ। ଦେନ୍ ତାଙ୍କ ପରେ ଆମେ ଦେଖିଥିଲୁ ଜଳହସ୍ତି, ଯେଉଁଟାକି ପୁରା ଷ୍ଟାଚୁ ଭଳି ଛିଡ଼ା ହେଇଛି। ଆପଣମାନେ ଦେଖନ୍ତୁ, ସେଟା ରିଅଲ୍ ନା ଷ୍ଟାଚୁ, ମୁଁ ବି କନଫ୍ୟୁଜ୍ ଥିଲି। ବଟ୍ ତାଙ୍କର ତ କେତେ ବଡ଼ ପାଟି ଆପଣ ଦେଖିପାରୁଛନ୍ତି ତ। ଦେନ୍ ସେ ଯେତେବେଳେ ଖାଇବା ଖାଇଲେ, ସେତେବେଳେ ହିଁ ମୁଁ ଜାଣିପାରିଲି କି ହଁ, ଏମାନେ ରିଅଲରେ ହେଉଛନ୍ତି ଜଳହସ୍ତି। ଦେଖନ୍ତୁ, ସେ କେମିତି ଖାଇବା ଖାଉଛନ୍ତି ଏଠି ମୋ ପଛରେ। ଏବେ ଭିଉ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସେମାନେ ଖାଇବା ଖାଉଛନ୍ତି। ଆଣ୍ଡ ସିରିୟସଲି ପାଖରେ ତ ଦେଖିଥିଲେ ଡର ହିଁ ଲାଗୁଥିଲା। ଦେନ୍ ଆମେ ବୁଲିଲା ମଝିରେ ଦେଖିଥିଲୁ କି ଯେଉଁଠି ଲେଖା ହେଇଥିଲା "I love Nandankanan". ତେଣୁ ସେଠୁ କିଛିଟା ଫଟୋ କ୍ଲିକ୍ କରିଥିଲି, because ସେଠି ତ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଣ୍ଡ ସେଠି ସମସ୍ତେ ଫଟୋ ଉଠାନ୍ତି, ଆପଣମାନେ ଦେଖିଥିବେ। ତାପରେ ଆମେ ଏଣ୍ଟ୍ରି କରିଥିଲୁ ସରୀସୃପ ଉଦ୍ୟାନକୁ, ଯେଉଁଠିକି ବହୁତ ସାରା ସାପ, କୁମ୍ଭୀର ଏକ୍ସେଟ୍ରା ବହୁତ ସାରା ଦେଖିବାକୁ ମିଳେ। ଆଣ୍ଡ କୁମ୍ଭୀର ଭାଇ ତ ଅଲୱେଜ୍ ଷ୍ଟାଚୁ, ସେ ଏମିତି ଆକ୍ଟିଂ କରନ୍ତି କି କ'ଣ, ମୁଁ ବି କନଫ୍ୟୁଜ୍, ବଟ୍ ବହୁତ ହି ଇଣ୍ଟରେଷ୍ଟ ଲାଗିଲା କୁମ୍ଭୀରକୁ ଦେଖିକି। ଦେନ୍ ଆମେମାନେ ସେଠି ପଇସା ପକାଇଥିଲୁ। ତାପରେ ଆମେମାନେ ଦେଖିଥିଲୁ ପାଣି ଗୋଧି। ନର୍ମାଲ୍ ଆପଣମାନେ ଗୋଧି ତ ଘରେ ଦେଖିଥିବେ, କିନ୍ତୁ ଏଇଟା ଥିଲା ପାଣି ଗୋଧି। ଆଟଲିଷ୍ଟ ସେ ବୋଧେ ପାଣିରେ ରୁହେ, ସେଥିପାଇଁ ତା ନାଁ ହେଇଛି ପାଣି ଗୋଧି। ସେଟା ବି ବହୁତ ଇଣ୍ଟରେଷ୍ଟ ଥିଲା। ତା ଲାଞ୍ଜ କେମିତି ବାହାରକୁ ବାହାରିଛି, ଆପଣମାନେ ଦେଖନ୍ତୁ। ଆଣ୍ଡ ସେ ମୋତେ କେମିତି ଏକା ଲୟରେ ଅନେଇଛି, ମୁଁ ତାର ଫଟୋ ଭିଡ଼ିଓ କରୁଛି ବୋଲି ସେ ମୋତେ କେମିତି ଅନେଇଛି, ଆପଣମାନେ ଦେଖନ୍ତୁ। ସେ ଶୋଇଥିଲେ ଦୁଇଟା କୁମ୍ଭୀର, ସେ ସତରେ ରିଅଲ୍ କି ଷ୍ଟାଚୁ, ମୁଁ ବି କନଫ୍ୟୁଜ୍ ଥିଲି। ଦେନ୍ ଆମେମାନେ ଦେଖିଥିଲୁ ଜିରାଫ, ବଟ୍ ଜିରାଫ ମାମା ଆମର ସେପଟେ ଫୁଲ୍ ବ୍ୟସ୍ତରେ ଥିଲେ। ଦେନ୍ ସେ ଏପଟକୁ ଆସିଲେନି କି ମୋତେ ହ୍ୟାଣ୍ଡସେକ୍ ବି କଲେନି। ସୋ ମୋର ଟିକେ ମନ ବହୁତ ଦୁଃଖ ହେଲା। ଦେନ୍ ଆମେମାନେ ଦେଖିଥିଲୁ ମହାବଳ ବାଘ, ଯିଏକି ଧୀରେ ଧୀରେ ଆମ ଆଡ଼େ ଚାଲି ଚାଲି ଆସୁଥିଲେ, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟ ଥିଲା। ମହାବଳ ବାଘ ଆମେ ଫାର୍ଷ୍ଟ ଦେଖିଥିଲୁ ହ୍ୱାଇଟ୍ କଲର୍ର ମହାବଳ ବାଘ। ଆପଣମାନେ ଏବେ ଦେଖନ୍ତୁ, ସେ କେମିତି ଆମ ପାଖକୁ ଚାଲି ଚାଲି ଆସିବ, ଦେଖନ୍ତୁ। ଆଣ୍ଡ ଲୋକମାନଙ୍କର ବହୁତ ହି ଭିଡ଼ ଜମିଥିଲା, ବାଘ ଆସୁଛି ନା। ସୋ ଦେଖନ୍ତୁ, ଧୀରେ ଧୀରେ ସେ କେମିତି ଚାଲି ଚାଲି ଏବେ ଆସିବ। ହେଇ ଦେଖ, ଆସିଗଲା ମହାବଳ ବାଘ। ସତରେ ପାଖରେ ଦେଖିକି ବହୁତ ହି ବଢ଼ିଆ ଲାଗୁଥିଲା ଆଣ୍ଡ ଡର ବି ଲାଗୁଥିଲା, ବଟ୍ ବାଘ ଟିକେ ଝଡ଼ି ଯାଇଥିଲା I think. ଦେନ୍ ଏଇଟା ଥିଲା ଧଳା କଲର୍, ମାନେ ହ୍ୱାଇଟ୍ କଲର୍ର ମହାବଳ ବାଘ। ତାପରେ ଆମେ ଦେଖିଥିଲୁ ୟେଲୋ କଲର୍ର ମହାବଳ ବାଘ, ଯିଏକି ଶୋଇଥିଲା। ୟେଲୋ କଲର୍ ମହାବଳ ବାଘ ବହୁତ ହି ବଡ଼ ଦେଖାଯାଉଥିଲା ଆଣ୍ଡ ସତରେ ସିରିୟସଲି ବହୁତ ଡର ବି ଲାଗୁଥିଲା। ଏ ଦେଖନ୍ତୁ, ଦେଖିପାରୁଥିବେ। ଦେନ୍ ଆମେମାନେ ଦେଖିଥିଲୁ ହାତୀ, ଏଲିଫ୍ୟାଣ୍ଟ, ଯେଉଁଟାକି ଆମଠୁ ବହୁତ ଦୂରରେ ଥିଲା। ଆଣ୍ଡ ସେଟା କ'ଣ କୁହନ୍ତି ତାକୁ, ଦକ୍ଷିଣ ହାତୀ ଥିଲା, ଯେଉଁଟାକି ବହୁତ ଇଣ୍ଟରେଷ୍ଟ ଥିଲା ହାତୀଟା ଦେଖିବାକୁ। ଦେନ୍ ଆମେମାନେ ଦେଖିଥିଲୁ କାଡ଼ ଭାଲୁ, ଯେଉଁଟାକି ପୁରା କ୍ୟୁଟ୍ଟେ ଥିଲା। କ୍ଲିଅର ସେ ଦେଖାଯାଉନି, because ସେ ଗାତ ଖୋଳି ଖୋଳି ବହୁତ ହି ତଳକୁ ଯାଉଥିଲା ଭାରି। ଦେନ୍ ଆମେମାନେ ଦେଖିଥିଲୁ, ଏଇଟା କ'ଣ ତ ଜାଣିପାରୁନି ଏଇଟା କ'ଣ, ମୋତେ ମୂଷା ଭଳିଆ ଟିକେ ଟିକେ ଲାଗୁଛି।
ସେତିକି ବୁଲାବୁଲି କରି ଆମେ ଆସିଥିଲୁ ଘରକୁ। ଆଣ୍ଡ ଏଇଟା ଥିଲା ରିଟର୍ଣ୍ଣର ବାଟ। ରିଟର୍ଣ୍ଣ କଲାବେଳେ ଅଲରେଡ଼ି 2ଟା ହେଇଥିଲା ଆଣ୍ଡ 2ଟା ବେଳେ ବି ବହୁତ ସାରା ଲୋକ, ଆପଣମାନେ ଦେଖନ୍ତୁ। ଦେନ୍ ଆମେମାନେ ଆସିଥିଲୁ ଜଙ୍ଗଲ ଭ୍ୟୁ, ଯେଉଁଠିକି ଲଞ୍ଚ କରିବାର ଥିଲା। ଦେନ୍ ଏଇଟା ଥିଲା ଜଙ୍ଗଲ ଭ୍ୟୁର ଏଣ୍ଟ୍ରି, ଯେଉଁଟାକି ଲୋକେସନ୍ ହେଉଛି ବାରଙ୍ଗ। ଆଣ୍ଡ ଏଇଟା ଥିଲା ସ୍ନୋ ୱାଟରଫଲ୍, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଥିଲା, ବହୁତ ହି ବ୍ୟୁଟିଫୁଲ୍ ଥିଲା। ଦେନ୍ ଆମେ ତାପରେ ଯାଇ ଖାଇବା ଅର୍ଡ଼ର ଦେଇଥିଲୁ।
ଖାଇବା ନାନ୍, ପନିର ହାଇଦ୍ରାବାଦୀ ମସରୁମ୍ ମାଛ ମସଲା ଆଣ୍ଡ ପନିର ବଟର ମସଲା।
ଅର୍ଡ଼ର ଦେଇଥିଲୁ ପାମ୍ପଡ଼ କରିଥିଲୁ ଷ୍ଟାର୍ଟର ପାଇଁ, ଏହାର ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ଆପଣମାନେ ତ ସେଠି ଖାଇଥିବେ ଆଣ୍ଡ ଜାଣିଥିବେ। ସୋ ସେଠି ଆମେ ଲଞ୍ଚ କରିସାରି ବାହାରି ଯାଇଥିଲୁ ବଟାନିକାଲ ଗାର୍ଡ଼େନ୍। ଆଣ୍ଡ ଏଇଟା ଥିଲା ବଟାନିକାଲ ଗାର୍ଡ଼େନର ଏଣ୍ଟ୍ରି। ସୋ ଆମେମାନେ ଏଣ୍ଟ୍ରି କରିଥିଲୁ ଆଣ୍ଡ ସେଟା ତ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଣ୍ଡ ଏଠି ହେଉଥିଲା ଗୋଟେ ୱାଟରଫଲ୍, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍ ଲାଗୁଥିଲା। ଆଣ୍ଡ ବଟାନିକାଲ ଗାର୍ଡ଼େନରେ ବହୁତ ସାରା ବହୁତ ସାରା ଫୁଲ ଗଛ, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟ ଥିଲା। ଆଣ୍ଡ ଏଇଟା ଥିଲା ତା'ର ଚାରିପଟ ଭ୍ୟୁ। ଆହୁରି ବହୁତ ବଢ଼ିଆ ଜାଗା ଥିଲା, ଯେଉଁଟାକି ମୁଁ ଭିଡ଼ିଓ ତାର ବନେଇ ପାରିନି, because ଟିକେ ଇଭିନିଂ ହେଇ ହେଇ ଆସୁଥିଲା। ଦେନ୍ ଆମେମାନେ ଆସିଥିଲୁ ଘରକୁ। ସୋ ଏଇଠି ହେଇଥିଲା ବୁଲାବୁଲିର ଏଣ୍ଡ। ସୋ ଆପଣମାନେ ନନ୍ଦନକାନନ ଆସିଛନ୍ତି ନା ନାହିଁ, କମେଣ୍ଟରେ ନିଶ୍ଚିନ୍ତ କହିବେ। ରହୁଛି, ନମସ୍କାର।